ନଭଟ ହର ଦୁନ୍ଦୁଭି ରାକ୍ଷସ। ଭାଇ, ଶୁଣିଲି ଭାଇ, ଅପୂରଣ ଭାଷା ଏକ ମନେ ତୁମ୍ଭ କରେ ଆନ୍ଦୋଳିତ। ଜାଣେ କି ଭାଇ, କେଉଁ କାର୍ଯ୍ୟ ରହିଛି ଅପୂରଣ?
ମନେ ମୋର ରହିଛି ପ୍ରୟାସ, କରି ଆକ୍ରମଣ ଚଳାଇ ଆଣିବି ସ୍ୱର୍ଗ ସେହି ଦେବ ରାଜ୍ୟର।
ଏଥି ନିମନ୍ତେ ଭାଇ, କି ଆଦେଶ ଦାସର?
ଆଦେଶ ନୁହେଁ ରେ ଦୁନ୍ଦୁଭି, କାଲି ରାତ୍ରେ ଗୁରୁଦେବଙ୍କ ସହିତ କରିଅଛି ପରାମର୍ଶ।
ପରାମର୍ଶ?
ସେ କଣ କହିଛନ୍ତି ଜାଣ?
କଣ କହିଛନ୍ତି ଗୁରୁଦେବ?
ଦେବ ଦେବ ମହାଦେବ ପିନାକୀ ଶଙ୍କର ତଥା ତୋଷୀଳ ଆଶୁତୋଷ ଯାଚି ଦେବେ ବର। ତେଣୁ ଏ ଧନ୍ଧରେ ରାଜ କାର୍ଯ୍ୟ ତୁଲାଉଥାଅ।
ଭାଇ,
ମୁଁ ଏ ମୁହୂର୍ତ୍ତରେ ପ୍ରବେଶିବି ନିଘୋଡ଼ କାନନେ।
କଣ କହିଲେ ଭାଇ? ଆପଣ ଯିବେ ନିଘଞ୍ଚ କାନନେ? ନା ଭାଇ ନା।
ଦୁନ୍ଦୁଭି।
ଥାଉ ଥାଉ ହେ ଦୁନ୍ଦୁଭି, କି କାରଣେ ଯିବେ ନିଘଞ୍ଚ କାନନେ? ଦିଅନ୍ତୁ ଆଦେଶ ଭାଇ, ଦିଅନ୍ତୁ ଆଦେଶ।
ଧନ୍ୟ ଧନ୍ୟ ରେ ଦୁନ୍ଦୁଭି, ତୋହ ଭଳି ଭାଇ ମତେ ମିଳୁ ଜନ୍ମେ ଜନ୍ମେ। ଯାରେ ଦୁନ୍ଦୁଭି, ପରି ପୂଜା ପଦେ ଶଙ୍କରରେ। ଯାରେ ଦୁନ୍ଦୁଭି, ନ କରିବ ଦେବୀ ପୂଜା ତୁ ପଦେ ଶଙ୍କରରେ। ଦେବ ସୁତୋଷ ହୋଇ ଦୋଷ ନିଶ୍ଚୟ ଦେବେ ତତେ ପରରେ ହେ ପାପି ପୁରେ ଚଳି ପଦାଘାତ କମ୍ପାଇବ
ଦିଅନ୍ତୁ ବିଦାୟ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ। ଦିଅନ୍ତୁ ବିଦାୟ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ। ଭାଇ, ପୂଜିଣ ଶଙ୍କର ହେବି ବଳିଆର, ପୂଜିଣ ଶଙ୍କର ହେବି ବଳିଆର, ତୋଷାଇବି ପଞ୍ଚାନନ। ତୁମ୍ଭ ଭାଗ୍ୟ, ତୁମ୍ଭ ଭାଗ୍ୟ, ତୁମ୍ଭ ଭାଗ୍ୟ ରକ୍ଷିଣ, ସ୍ୱର୍ଗେ ଦିଆଇବି ସିଂହାସନ।
ଅବଶ୍ୟ ଦୁନ୍ଦୁଭି ଚାଲିଗଲା ତପସ୍ୟା ନିମନ୍ତେ। କଠିନ କଠୋର ତପସ୍ୟା ଫଳ ପ୍ରାପ୍ତେ ସମାଶ୍ରମେ ଫେରି ଆସିବ।
ପାଶକୁ, କାରଣ ମଲ୍ଲ ଦୈତ୍ୟ